ଆଜି ବଲାଙ୍ଗୀର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପ ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ ଯେ ବଲାଙ୍ଗୀର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଫର୍ ଅଲ୍ ଓ ମହାନଦୀ ନେତ୍ର ନିକେତନ ବୀର ମହାରାଜାପୁର ମିଳିତ ଆନୁକୂଲ୍ୟରେ କମ୍ପ୍ୟୁଟରକୃତ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶତାଧିକ ଚକ୍ଷୁ ରୋଗୀ ତାଙ୍କ ଆଖି ପରୀକ୍ଷା କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଲିକା ସାହୁ, ଲୋଟସ୍ ଷଡ଼ଙ୍ଗୀ, ରେଡ୍କ୍ରସର କାର୍ଯ୍ୟକର୍ତ୍ତା ସହିତ ସମସ୍ତ ସ୍ୱେଚ୍ଛାସେବୀ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ଏପରି ଭାବରେ ଆଗକୁ ଅନ୍ୟ ଜନହିତକର କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ସଞ୍ଜୀବ ସାହୁ କହିଛନ୍ତି।
ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍ ତଥା ଆମର ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପଡ଼ା ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଛି। ତ ସେଥିର ଲାଗି ପହିଲା ତ ଆମର ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍ର ସମସ୍ତ କର୍ମକର୍ତ୍ତାକେ ବହୁତ ଧନ୍ୟବାଦ ଜଣାବି। ତା ସାଙ୍ଗେ ସାଙ୍ଗେ ରେଡ଼୍ କ୍ରସ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଜଣାବି। ଗୋଟେ ମହତ୍ କାମ କରୁଛନ୍। ତାଙ୍କର ନାଁ ଯେନ୍ତା ସ୍ମାଇଲ୍ ଫର୍ ଅଲ୍, ସେନ୍ତା ସମସ୍ତଙ୍କ ଲାଗି ସେମାନେ ସେବା ଯୋଗାଉଛନ୍। ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସୋସିଆଲ ୱାର୍କରେ ସେମାନେ ଜଡ଼ିତ ହେଇଛନ୍। ତ ଏନ୍ତା ସମସ୍ତଙ୍କୁ ସେବା ଯୋଗାଉନ୍। ଆଉ ନେତ୍ରଟା ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ ଆମର ବଡ଼ିର। ତ ସେଟା ଠିକ୍ ରହିଲେ ସବୁ ଠିକ୍ ରହିବା। ଆଉ ସେମାନେ ଫ୍ରିରେ ସବୁ ହିତାଧିକାରୀଙ୍କୁ ସେବା ଯୋଗାଉଛନ୍, ସେଥିପାଇଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ତାଙ୍କର ଫାଉଣ୍ଡେସନ୍ ପାଇଁ ଯାହା କିଛି ବି ହେଇପାରିବ।
ବଲାଙ୍ଗୀରବାସୀ କେତେ ଉପକୃତ ହେବେ ଏଟାକେ ନେଇକି?
ନିହାତି ଭାବରେ ଉପକୃତ ହେବେ, କାହିଁକି ଆଜିକାଲି ଯେହେତୁ ମୋବାଇଲ ଆଉ ଟିଭି ମାଧ୍ୟମରେ ଚକ୍ଷୁମାନେ ଛୁଆମାନଙ୍କର ଖରାପ ହେଇଯାଉଛି, ତ ସେଥିର ଲାଗି ବଲାଙ୍ଗୀରବାସୀ
ସଞ୍ଜୀବ କୁମାର ସାହୁ, ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍ ମେମ୍ବର ଆଉ ସେକ୍ରେଟାରୀ।
ଆଜି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି, କାଣା କହିବେ ଏଟାକେ ନେଇକିରି?
ଆମର ଚକ୍ଷୁ ପରୀକ୍ଷା ଶିବିରରେ ଯେନ୍ ଲୋକମାନେ ଯେନ୍ ସମସ୍ତଙ୍କୁ welcome ହେ। ଆଉ ଏଇଟା ପଣ୍ଡାପାଲି ଯେନ୍ ଆମର ଚିକିତ୍ସା କେନ୍ଦ୍ର ଅଛି, ନେତ୍ର ଚିକିତ୍ସାଳୟ, ସେନୁ ଆମର ଷ୍ଟାଫ୍ ମାନେ ଆସିଛନ୍ ସାତ ଆଠ ଲୋକ, ଆଉ ଡକ୍ଟର ଷ୍ଟାଫ୍ ବି ଆସିଛନ୍। ଆମେ ଗାଁ ଗହଳିମାନଙ୍କୁ ବି ସବୁ ତାଙ୍କର ସାଙ୍ଗେ ମିଶିକିରି ଆମେ ମିଳିତ ଉଦ୍ୟମରେ, ପଣ୍ଡାପାଲି ମିଳିତ ଉଦ୍ୟମରେ ଆମେ ପ୍ରୋଗ୍ରାମ ମାନେ କରିଛୁ। କିନ୍ତୁ ସେମାନେ ଆମକୁ ସବୁବେଳେ ଅନୁରୋଧ କରିଥିଲେ ଯେ ବଲାଙ୍ଗୀରରେ ମେଗା କ୍ୟାମ୍ପଟେ ହଉ, ଯେ ଲୋକମାନେ ଯେନ୍ତାକି ବେଶୀକିରି ସେବା ପାଇପାରିବେ। ସେଥିର୍ଲାଗି ଆମେ ଗୋଟେ ଅର୍ଗାନାଇଜ୍ ଆଜି କରିଛୁ। ଆମର ସବୁ ନୂଆ ନୂଆ ମେମ୍ବର ମାନେ ବି ଆଜି ଜଏନ୍ ହେଇଛନ୍। ଲେଡ଼ିଜ୍ ମେମ୍ବରମାନଙ୍କୁ thank you, ଆଉ ନୂଆ ନୂଆ ମେମ୍ବରମାନଙ୍କୁ ବି welcome ହେ। ଆର୍ ଲୋକ କେନ୍ତା ସେବା ପାଇବେ, ଆମେ ଆଗକେ ବି ଆମର ଉଦ୍ୟମ ଜାରି ରହିବା।
ଯେହେତୁ କାଣା କାଣା ମାନେ ଇନ ଟେଷ୍ଟ ହଉଛେ ଆଉ କେନ୍ତା ହିସାବରେ କରୁଛନ୍?
ଆଖିର ଟେଷ୍ଟ ଆଜ୍ଞା, ଅପରେସନ୍ ପର୍ଯ୍ୟନ୍ତ ସବୁ ସେନେ ସେ ହେଇପାରବା, କିନ୍ତୁ ଏଇନେ ନର୍ମାଲ ଟେଷ୍ଟ ମାନେ ଆମେ କରିଦେଉଛୁ। ଯେନ୍ଟାକି ଯାହାର ପ୍ରୋବ୍ଲେମ୍ ହେବା କିଛି ଅଧିକା, ଯଦି ମୋତିଆବିନ୍ଦୁ ପ୍ରୋବ୍ଲେମ୍ ଥିବା, ଅପରେସନ୍ କରବାର ଥିବା, ଆଧାର କାର୍ଡ଼ ଆଉ ଆର୍ ସେନ୍ ନେଇକିରି ସେମାନେ ଯିବେ ସେନ୍କେ। ଆଉ ସେନେ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ରହିବାର, ଖାଇବାର ପିଇବାର ସବୁ ସୁବିଧା ସେନେ କରାହେଇଛି। ଆମର ବସ୍ ବି ଆନିଛନ୍ ଆମର ପଣ୍ଡାପାଲି ଟିମ୍, ତାଙ୍କୁ ବସ୍ରେ ନେଇକିରି ଯିବେ, ସେନ ଚିକିତ୍ସା କରିକିରି ଆଣିକିରି ଛାଡ଼ିବେ।
ଆଗାମୀ ଦିନରେ ଆଉ କିଛି ସେବା ଯୋଗାଇ ଦେବା କି?
ଆମର ସ୍ମାଇଲ୍ ଫର୍ ଅଲ୍ ସବୁବେଳେ ତ ଭୋକିଲାର ଲାଗି, ମାନେ ଜାଣିଛ, ହଙ୍ଗର ଫ୍ରି ବଲାଙ୍ଗୀର ଲାଗି ଆମେ ଲାଗିଛୁ। ଖାନା ପିନା ସବୁଆଡ଼େ ଦିଆ ହେଉଛି, କିନ୍ତୁ ତାର ବାହାରେ ବି ଆମେ ପ୍ଲାଣ୍ଟେସନ୍ କାମ, ବ୍ଲଡ଼ ଡୋନେସନ୍, ତାପରେ ଆମର କ୍ୟାନ୍ସରର ବି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ୍ ବି ତାର ପରେ ରଖାହେଇଛି। ସେଥିଲାଗି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।